Hello, Jay Jagannath all friend, welcome to blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ହେଲା ସୋମବାର, 21 ତାରିଖ ଅଗଷ୍ଟ ମାସ। ମୁଁ ଏବେ ଫାଇନାଲି ଆପଣମାନେ ଦେଖିପାରୁଥିବେ ଦୋକାନକୁ ଆସିଗଲି ନା। ମୁଁ ଏ ଦୋକାନ ଖୋଲିବି ଏବେ। ଟାଇମ୍ ଆମର ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା। 3:30ରେ ମୁଁ ରୁମ୍ରୁ ଆସିଲେ, 3:45 ହେଇଗଲା ନା। ମୁଁ ଆଉ କିଛି ଟାଇମ୍ ଭିତରେ ଦୋକାନ ଖୋଲିଦେବି। ହାଇ ଫ୍ରେଣ୍ଡ, ମୁଁ ଏବେ ଦୋକାନ ଖୋଲିସାରିଲିଣି। ଆପଣମାନେ ଦେଖିପାରୁଥିବେ, ମୁଁ ଦୋକାନ ଭିତରକୁ ଆସିଲି ନା। ବାହାର ଗେଟ୍ଟା ଖୋଲିନା ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ହାଇ ଫ୍ରେଣ୍ଡ, ମୁଁ ଏବେ ଦୋକାନ ଗେଟ୍ ଖୋଲିଦେଲି ନା, ଆପଣମାନେ ଦେଖିପାରୁଥିବେ। ମୁଁ ବାହାରକୁ ଯାଉଛି, କେହି ନେଇ ଗ୍ରାହକ ଆସନ୍ତି। ପୁରା ଅନ୍ଧାରତି ହେଇଛି, ଆପଣମାନେ ଦେଖିପାରୁଥିବେ। କୁକୁର ଆଡ଼ୁ ଜମା ଆମର ଛାଡ଼ୁନାହାନ୍ତି, ଯୁଡ଼ିଆ କୁକୁର ଏନି ଟାଇମ୍ ରହୁଛି। ଏବେ ରାତି 4ଟା ହେଇଛି, କିଏ ବି ଆଇବ ଏଇ ରାତିରେ ଗ୍ରାହକ? ବାହାରେ ପିଣ୍ଡାରେ ଟିକେ ଆମେ ବସି ପଡ଼ିବା। ବାହାରେ ଟୋଟାଲି ବସି ହେଉନି, କ'ଣ ପାଇଁ ନା ବାହାରେ ଟୋଟାଲି ଭାବରେ ମଶା ଚାବୁଛି ଏନି ଟାଇମ୍। ଭିତରେ ଫ୍ୟାନ୍ଟା ଲଗେଇନା ବଇବାକୁ ପଡ଼ିବ। ବାହାରେ ପୁରା ମଶା ଟେକିନା ଉପରୁ ମୁଣ୍ଡ ଟାଙ୍ଗିରୁ ପକେଇଲା ଲେଖା ଲାଗୁଛି। ଭିତରେ ଅବଶ୍ୟ ବଇଲେ ଟିକେ ଫ୍ୟାନ୍ ପବନଟାକୁ ମଶା ଆସୁନାହାନ୍ତି ଏତେ। ଆଉ କିଛି ଟାଇମ୍ ଭିତରେ, 5ଟା ଭିତରେ ଦୋକାନ ପୁରା ଚାଲିବ ପୁରା ଜୋରରେ, 6ଟା 7ଟା ଆଗେ। ତାପରେ ଏଇନା ଟିକେ ପୁଣି ଫାଙ୍କା ହେବ। ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲା ନା 7ଟା, ଆପଣମାନେ ଦେଖିପାରୁଥିବେ। ପୁରା ମେଘୁଆ ପାଗ କରୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ରିମ୍ ରିମ୍ ପୁରା ହେଉଛି ବର୍ଷା, ଏତେ ଜୋରରେ ହେଉନି, ଜାଣ ନ ଜାଣେ ବର୍ଷା ପକାଉଛି ରିମ୍ ରିମ୍। ଏବେ ଟିକେ ଦୋକାନ ଫାଙ୍କା ହେଲା। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ, ରିମ୍ ରିମ୍ ଅଳ୍ପ ଅଳ୍ପ ବର୍ଷା ହେଉଛି। ମାନେ ଚାଲିଗଲେ ସେତେ ଭିଜିବନି ମୁଁ ଭାବୁଛି, ବାଇକ୍ ଫାଇକ୍ ପାଇଁ ଭିଜିଯିବ ଆଉ ଦୂର ବାଟ ପାଇଁ। ଆଉ ଏବେ ଟାଇମ୍ ହେଇଗଲା ନା 10ଟା। ମୁଁ ଏବେ ଦୋକାନ ବନ୍ଦ କରିନା ଯିବେ। ଏ କ'ଣ କରିବି, ଭାଗ୍ୟ ଖରାପ, ବର୍ଷା ଚାଲିଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, ବର୍ଷା ପୁରା ଚାଲିଛି। ଆଉ ଘରକୁ ଯାଇ ହେବନି, ବର୍ଷା ନ ଛାଡ଼ିବା ଯାକେ ଦୋକାନ ବି ବନ୍ଦ କରିହେବନି। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ବର୍ଷା ବାହାରେ ଚାଲିଛି, ଆଉ ଯାଇ ହେଉନି ଟୋଟାଲି ଭାବରେ। ଭୋକ ଜୋରରେ ହେଲା ନା, ଆଡ଼େ ବର୍ଷା ଛାଡ଼ୁନି, କ'ଣ କରିବା? ଶେରଖାନ କୁତା, ଇଏ ତ ଦୋକାନ ଆମର ଯୋଗୁଁ ଯେନ୍ ଟାଇମ୍ ଆଉ ତାର ଦିନକୁ 10 10 ଟଙ୍କା ଦରମା ନେଉଛି, ବେଶୀ ନାହିଁ। ଆଉ ଯେ ଯାହା ପକେଇଲା ଖାଇବ ତା କାମ। ଆଉ ତାପରେ ଏଇଟା ବୁକିଂ କରି ଦୋକାନରେ ଯାହା ହେଲା ତାର ଇନକମ୍। ଆଉ ଫ୍ରେଣ୍ଡ, ମୁଁ ଏବେ ଘରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ବର୍ଷା ଛାଡ଼ିଲାନି ରେ। ମୋ ଭେଣେଇ ଯାଇଥିଲେ ମୋତେ ରେନିକୋଟ୍ ଆଣିବା ପାଇଁ। ଏବେ ଟାଇମ୍ ହେଇଗଲା ନା 11ଟା। ମୋତେ ଭୋକ ପୁରା ଜୋରରେ ହେଲାନି। ମୁଁ ଏବେ ଯାଉଛି ଗାଧୋଇବି, ତାପରେ ଏଇନା ଭାତ ଖାଇବି। କରୁଛି ମୋ ଦିଦି ଏଠି ରୋଷେଇ ଘରେ ଏଇନା କୁଆଡ଼େ ଗୋଟେ କ'ଣ କରୁଛି। ଏଇଠି ଆମ ଦିଦି ଅଛି, ଆପଣମାନେ ଦେଖିପାରୁଥିବେ। ବାଇଗଣ ଆଉ ଟମାଟର, ଭେଣ୍ଡି, ପୋଟଳ ସବୁ ନାଲା ହେଉଛି ପଖାଳ ଖାଇବା ପାଇଁ। ଗୋଟେ ଆଉ ଗାଈ ବଳଦ ପାଇଁ ଆମର ଗୁଲଚି ସିଝୁଛି। ତୁ ଖାଲି ଗ୍ୟାଷ୍ଟ୍ରିକ୍ କର ହେଲା ଲୋକ। ମୁଁ ଏବେ ଗାଧୋଇବା ପାଇଁ ବାହାରିଲି। ଟାଇମ୍ ହେଇଗଲା ନା 12ଟା। ମୋତେ ବି ଜୋର ଜାର ପୁରା ଭୋକ ହେଲାନା। ମୁଁ ଯାଉଛି ଗାଧୋଇ, ମୋବାଇଲ ଥୋଇକି ଯିବି ଗାଧୋଇ। ଫ୍ରେଣ୍ଡ, ମୁଁ ଏବେ ଗାଧୋଇନା ଆସିଗଲି। ଏବେ ଯାଉଛି ମୁଁ ଖାଇବା ପାଇଁ। ଖାଇବାରେ କ'ଣ କ'ଣ ହେଇଛି ଦେଖିବା। ମୋ ଭାଞ୍ଜି ଦେଖ, ରୁଷିନା ବଇଛି ଏଠି। ଏଠି ରୁଷିନା ବଇ ଖାଲି ଖାଲି କହୁଛି ଯାବେ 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 ଚଲିଛି। ମିକି ହେଲା, ଦେଖିଲ, ମୁଁ କହୁଛି ନା ଯାବେ, ଖାଲି ସେ ଘୁଷିନା ରଖିଛି ଯାବେଟା। ଚୁକୁଟି, ଇଆଡ଼େ ଇଆଡ଼େ। ଆଜିର ଖାଇବା ଭାତ, ସୁଜନା ଶାଗ, ପୋଟଳ ଭଜା, ଡାଲି ଆଉ ଭେଣ୍ଡି, ଟମାଟର, ବାଇଗଣ, ପୋଟଳ ନାଲା ହେଇଛି। ତ ଆମର ଆଡ଼େ ହେଇଗଲା ସାଲାଡ଼, ପାମ୍ପଡ଼, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଖାଇବା ଆରମ୍ଭ କରିବା। ଆଉ ଗାଜରଟା କାଟି ଦବ। କାକୁଡ଼ି ମସ୍ତ ହେଇଛି। ଏବେ ଆମେ ଖାଇବା ଆରମ୍ଭ କରିବା। ଖାଇବା ପୁରା ମସ୍ତ ହେଇଛି ଆଜି। ଏବେ ମୁଁ ଖାଇସାରିଲି, ଏବେ ଆମେ ଟିକେ ରେଷ୍ଟ ନେଇଯିବା। ମୁଁ ଆଜି ଦୋକାନକୁ ଯିବିନି ବୋଧେ।
ଟିକେ ଛୁଟି ନେବା ଆପ୍ଲିକେସନ୍ ଲେଖିଦେଇଛି ଅବଶ୍ୟ, ଦୋକାନକୁ ଯିବିନି ବୋଲି। ଦେଖିବା କ'ଣ ହେଉଛି, ଯିବି ନ ଯିବି। ଆପ୍ଲିକେସନ୍ ହେଡ଼ମାଷ୍ଟର ଛୁଟି ଦେବ କି ନାହିଁ ସେଇଟା ଠିକ୍ ନାହିଁ। ଏବେ ଟାଇମ୍ ହେଇଗଲା 3:30। ମୁଁ ଏବେ ଦୋକାନକୁ ଉଠିନା ଯାଉଛି। ବାଇକ୍ ନାହିଁ ନା, ଲିଫ୍ଟରେ ଯିବାକୁ ପଡ଼ିବ। ଫ୍ରେଣ୍ଡ, ମୁଁ ଏବେ ଦୋକାନକୁ ପହଞ୍ଚିଗଲି। ଆପଣଙ୍କୁ ଦେଖିବା ଭାଇ ସିନା ଦୋକାନ ଆଗରୁ ଖୋଲି ଦେଇଛି ଆଜି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆମର ଖୋଲା ଅଛି, ଗ୍ରାହକ ବି ଆଜି ଅଛନ୍ତି ପାଖରେ, କୁକୁରମାନେ ଅଛନ୍ତି ବି। ପୁରା ଗ୍ରାହକ ଫାଙ୍କା ହେଇଗଲେ। ଏବେ ପିଣ୍ଡାରେ ବସିବା, ରେଷ୍ଟ ନେବା, କ'ଣ କରିବା। ମୁଁ ଆଜି ଟିକେ ଲେଟ୍ରେ ବି ଆସିଲି ଦୋକାନକୁ, ପାଖାପାଖି 4ଟାରେ ଆସିଲି। ତ ଏବେ ମୁଁ ଅଳିଆ ଝାଡ଼ୁକୁ ସେଠି ପକେଇଛି, ନିଆଁ ଟିକେ ଲଗେଇଦେବା। ସିଡ଼ି ବି ଗଦା ହେଇଛି, ଏବେ ନିଆଁ ଟିକେ ଲଗାଯିବ ତାକୁ। ପୁର ସିଏ ଏମିତି ଏଠି ରହିଲା, ତାକୁ କେହି ପକେଇବେନି। ଦୁଇ ଜଣ ଯାକ କାହା ଦେଖିପାରୁଥିବ, ସେମ୍ ପୁରା। ଇଏ ଆମର କାମକୁ ଦେଉଛି। ରାତି ପାଇଁ ଟେନସନ୍ ନାହିଁ କି ଦିନରେ ବି ଟେନସନ୍ ନାହିଁ। ଏବେ ଆମେ ଖାଇବାକୁ ଦିଆଯିବ ଦୁଇ ଜଣ ଯାକ। ଏବେ ଖାଇବାରେ ବ୍ୟସ୍ତ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପୁରା ଅନ୍ଧାର ହେଲାନା, 7ଟା ଟାଇମ୍ ହେଲାନା। ମୁଁ ଏବେ ଦୋକାନ ବନ୍ଦ କରିନା ଚାଲିଲି ଘରକୁ। ଆମର ତ ସବୁଦିନ 7ଟା ଭିତରେ ଆମେ ବନ୍ଦ କରିଦେବୁ। ଆଜି 7ଟା 10 ହେଲାଣି, ବନ୍ଦ କରୁ, ରସ୍ ଥିଲା। ହାଇ ଫ୍ରେଣ୍ଡ, ମୁଁ ଏବେ ଘରକୁ ଆସିଗଲି ନା, ଟାଇମ୍ ହେଲା ନା 8ଟା ପାଖାପାଖି। ଆଉ କିଛି ଟାଇମ୍ ଭିତରେ ଆମେ ଖାଇବୁ। ଫ୍ରେଣ୍ଡ, ମୁଁ ଏବେ ଖାଇବା ପାଇଁ ଯାଇଛି, ଦେଖିବା ଖାଇବାରେ କ'ଣ ହେଇଛି। ଖାଇବା ପାଇଁ ଆସିଲି ନା, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଖାଇବା ଆଇଟମ୍ କ'ଣ କ'ଣ ହେଇଛି। ଖାଇବାରେ ହେଇଛି ଭାତ, ଡାଲି ଆଉ ପିଆଜ, ଟମାଟର, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ପଡ଼ିନା ଗୋଟେ ସାଲାଡ଼ କରିଛି। ଏବେ ମୁଁ ପଖାଳ ଖାଇବା ଆରମ୍ଭ କରିବି। ଖାଇବା ଆରମ୍ଭ କରିବା।
ଆମକୁ ଟିକେ ଧ୍ୟାନ ରଖିବା ପାଇଁ।
ପଖାଳ ସାଙ୍ଗେ ଟିକେ ଡାଲିଟା ବାଗ ଲାଗେନି। ଆପଣମାନେ ସମସ୍ତେ ଜାଣିଥିବେ, ପଖାଳ ସାଙ୍ଗେ ନିହାତି ଡାଲିଟା କିଛି ଭଲ ଲାଗେନି। ସାଲାଡ଼ଟା ପୁରା ମସ୍ତ ହେଇଛି।
ମତେ ଗୋଟେ କଥା କହିଲୁ, ତରୁଣ ଫାଷ୍ଟ ତାରିଣୀ ସହିତ କୋଉଠି ଦେଖା ହେଇଥିଲା? ଏତେ କମ ଦିନ ଭିତରେ ସେ ଦି ଜଣଙ୍କ ଭିତରେ ଏତେ ଭଲ ପାଇବା କେମିତି?
ହାଇ ଫ୍ରେଣ୍ଡ, ମୁଁ ଏବେ ଖାଇସାରିଲି। ଟାଇମ୍ ହେଇଗଲା ନା 9ଟା। ମୁଁ ଆଜି ଟିକେ ଜଲ୍ଦି ଶୋଇବି, କ'ଣ ପାଇଁ ନା କାଲି ଟିକେ ମୁଁ ଲେଟ୍ରେ ଉଠିଲି ରାତି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।